ଲଦାଖରେ ପୋଙ୍ଗୋଙ୍ଗ ହ୍ରଦ ନିକଟରେ ଉତ୍ତେଜନା ଭିତରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏମିତିରେ ବିଶେଷଜ୍ଞମାନେ ଦୁଇ ଦେଶ ମଧ୍ୟରେ ଶକ୍ତିର ଆକଳନ କରୁଛନ୍ତି। ଚୀନ ଶେଷଥର ପାଇଁ 41 ବର୍ଷ ତଳେ ଯୁଦ୍ଧ ଲଢ଼ିଥିଲା ଚୀନ ସେନା। ଅନ୍ୟପଟେ ଭାରତ ପୂର୍ବରୁ ନେଇ ଉତ୍ତର ଯାଏ ସବୁଦିନ କିଛି କିଛି ଯୁଦ୍ଧ ଭଳି ପରିସ୍ଥିତିର ସାମ୍ନା କରୁଛି। ହାର୍ଭାର୍ଡ କେନେଡି ସ୍କୁଲର Welfare Center for Science and International ଆଫେୟାର୍ସର ରିସର୍ଚ୍ଚରେ କୁହାଯାଇଛି ଯେ ଯୁଦ୍ଧ ସ୍ଥିତିରେ ଭାରତ ଉତ୍ତର ସୀମାରେ ଚୀନ ଉପରେ ଭାରି ପଡ଼ିପାରେ।
ଶେଷଥର 41 ବର୍ଷ ତଳେ ଯୁଦ୍ଧ ଲଢ଼ିଥିଲା ଡ୍ରାଗନ ବାହିନୀ। ଲଦାଖରେ ମୁହାଁମୁହିଁ ଭାରତ ଓ ଚୀନ ସେନା। ସଂଘର୍ଷ ସ୍ଥିତିରେ କାହାର କେତେ ଶକ୍ତି? ସୋମବାର ରାତିରେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ଭିତରେ ସଂଘର୍ଷ ପରେ ଅଧିକ ବଢ଼ିଛି ଉତ୍ତେଜନା। ଏବେ ଦୁଇ ଦେଶର ଶକ୍ତି ଆକଳନ କରୁଛନ୍ତି ବିଶେଷଜ୍ଞ। କୁହାଯାଉଛି, ଏଲ୍ଏସିରେ ଯୁଦ୍ଧ ସ୍ଥିତିରେ ଉତ୍ତର ସୀମାରେ ଚୀନ ଉପରେ ଭାରି ପଡ଼ିପାରେ ଭାରତ। ଏହାର କାରଣ ହେଲା ବିକ୍ଷିପ୍ତ ଅବସ୍ଥାରେ ଥିବା ଚୀନର ସାମରିକ ଶକ୍ତି। ଲଦାଖ ଭଳି ସ୍ଥାନକୁ ସୈନିକ ଓ ଯୁଦ୍ଧାସ୍ତ୍ର ପହଞ୍ଚାଇବା ଚୀନ ପକ୍ଷରେ ସହଜ ହେବ ନାହିଁ। ତିବ୍ବତ ଓ ସିନଜିଆଙ୍ଗ ପ୍ରାନ୍ତରେ ଚାଲିଥିବା ଚୀନ ବିରୋଧୀ ଆନ୍ଦୋଳନକୁ ଦମନ କରିବାକୁ ଚୀନ ସେନାର ଗୋଟିଏ ବଡ଼ ଅଂଶ ନିୟୋଜିତ ଅଛନ୍ତି। ଏମାନଙ୍କୁ ସେଠାରୁ ହଟାଇବା ଚୀନ ପକ୍ଷରେ ସମ୍ଭବ ନୁହେଁ। ଏତିକି ନୁହେଁ, ଭାରତ ଏୟାର ଡିଫେନ୍ସ ସିଷ୍ଟମ ସାମ୍ନାରେ ଚୀନକୁ ତିଷ୍ଠି ରହିବା ସେତେ ସହଜ ହେବ ନାହିଁ। ଶେଷ ଥର ପାଇଁ 1979ରେ ଆକ୍ସନରେ ଦେଖାଯାଇଥିଲା ଚୀନ ସେନା। ସେତେବେଳେ ଭିଏତନାମ ସେନାଠାରୁ ପାଇଥିଲା ମୁହଁତୋଡ଼ ଜବାବ। ଏଥିପାଇଁ ଚୀନକୁ ଅଧିକାଂଶ ସମୟରେ କାଗଜର ବାଘ ବୋଲି କୁହାଯାଏ। କାଗଜରେ ଓ ପରିସଂଖ୍ୟାନରେ ତ ଚୀନୀ ସେନା ଉନ୍ନତ ଦେଖାଯାଏ, କିନ୍ତୁ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତିରେ ଚୀନୀ ସୈନିକ ମାଟିର ବାଘ ପ୍ରମାଣିତ ହୁଅନ୍ତି। ପ୍ରଥମେ ଜାଣିନେବା ଭାରତରେ କେତେ ସୈନିକ ଚୀନ ସହ ଟକ୍କର ପାଇଁ ପ୍ରସ୍ତୁତ ଅଛନ୍ତି। ଜାମ୍ମୁ କାଶ୍ମୀର, ଲଦାଖ ଓ ହିମାଚଳରେ ଉତ୍ତର ଆର୍ମି କମାଣ୍ଡରେ 34,000 ଭାରତୀୟ ସୈନିକ ମୁତୟନ ଅଛନ୍ତି। ଉତ୍ତରାଖଣ୍ଡରେ ସେଣ୍ଟ୍ରାଲ ଆର୍ମି କମାଣ୍ଡରେ 15,500 ସୈନିକ ଅଛନ୍ତି। ସିକିମ, ଅରୁଣାଚଳ, ଆସାମ, ନାଗାଲାଣ୍ଡ ଓ ବେଙ୍ଗଲରେ ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡରେ 1,75,500 ସୈନିକ ମୁତୟନ ଅଛନ୍ତି। ଏହାର ତୁଳନା ଚୀନ ସହ କଲେ ଚୀନର ତିବ୍ବତ ସାମରିକ କ୍ଷେତ୍ରରେ 40,000 ସୈନିକ ମୁତୟନ ଅଛନ୍ତି। ଚୀନର ସିନଜିଆଙ୍ଗ ସାମରିକ କ୍ଷେତ୍ରରେ 70,000 ସୈନିକ ମୁତୟନ ଅଛନ୍ତି। ଆଉ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡରେ 90,000ରୁ 1,20,000 ସୈନିକ ମୁତୟନ ଅଛନ୍ତି। ଏଠାରେ ଭାରତ ପକ୍ଷରେ ରଣନୀତିକ ଫାଇଦା ବି ଅଛି, କାରଣ ଚୀନ ସୈନ୍ୟ ଶକ୍ତି ବିକ୍ଷିପ୍ତ ହୋଇଛି। ସୈନିକଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ପହଞ୍ଚାଇବା ଜଟିଳ ବ୍ୟାପାର। ଚୀନ ନିଜର 2 ଲକ୍ଷରୁ ଅଧିକ ସୈନିକ ଏକା ସାଙ୍ଗରେ ଭାରତ ବିରୋଧରେ ମୁତୟନ କରିବା ସ୍ଥିତିରେ ନାହିଁ। ସିନଜିଆଙ୍ଗ ଓ ତିବ୍ବତରେ ହେଉଥିବା ବିରୋଧକୁ ଚପାଇବା ପାଇଁ ଚୀନୀ ସୈନ୍ୟ ଶକ୍ତିର ଏକ ବଡ଼ ଅଂଶ ଭାରତ ବିରୋଧରେ ଉପଲବ୍ଧ ହୋଇପାରିବ ନାହିଁ। ଚୀନ ବିରୋଧରେ ଭାରତର ସୈନ୍ୟ ଶକ୍ତି ଭିନ୍ନ ଭିନ୍ନ ଅଂଶରେ ଭଲ ଭାବରେ ବାଣ୍ଟି ହୋଇ ରହିଛି। ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ଅପରେସନର ଅନୁଭବ ଥିବା କାରଣରୁ ଭାରତର ସ୍ଥିତି ଅଧିକ ଭଲ ରହିଛି। ଏଠାରେ ଏକଥା ଆଦୌ ଭୁଲିବା କଥା ନୁହେଁ ଯେ ଭାରତ ନିଜର ସୈନିକଙ୍କୁ ଖାସ କରି ଉତ୍ତର ପୂର୍ବ ସୀମାରେ ଚୀନ ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ କରିଛି। ବାୟୁସେନାର ଶକ୍ତିକୁ ତୁଳନା କଲେ ଭାରତର ପଶ୍ଚିମ ଏୟାର କମାଣ୍ଡ ପାଖରେ 75ଟି ଲଢୁଆ ଯୁଦ୍ଧ ବିମାନ ଆଉ 34ଟି ଗ୍ରାଉଣ୍ଡ ଆଟାକ୍ ଯୁଦ୍ଧ ବିମାନ ରହିଛି। ଏସବୁ ଶ୍ରୀନଗର, ଲେହ, ପଠାନକୋଟ, ଆଦମପୁର ଓ ଅମ୍ବାଲା ସେକ୍ଟରରେ ମୁତୟନ ଅଛନ୍ତି। ସେଣ୍ଟ୍ରାଲ ଏୟାର କମାଣ୍ଡ ଅର୍ଥାତ୍ ବରେଲି, ଗ୍ୱାଲିୟର ଓ ଗୋରଖପୁର ସେକ୍ଟରରେ 94ଟି ଲଢୁଆ ଯୁଦ୍ଧ ବିମାନ ଓ 34ଟି ଗ୍ରାଉଣ୍ଡ ଆଟାକ୍ ଯୁଦ୍ଧ ବିମାନ ଅଛନ୍ତି। ଏହାଛଡ଼ା ପୂର୍ବ ଏୟାର କମାଣ୍ଡ ଅର୍ଥାତ୍ ଜଲପାଇଗୁଡ଼ି, ତେଜପୁର ଓ ଛାବୁଆ ସେକ୍ଟରରେ 101ଟି ଫାଇଟର ଏୟାରକ୍ରାଫ୍ଟ ମୁତୟନ ଅଛନ୍ତି। ଏହା ତୁଳନାରେ ଚୀନର ପରିସଂଖ୍ୟାନ ବି ଦେଖିନିଅନ୍ତୁ। ଚୀନର ବାୟୁଶକ୍ତି ଭିନ୍ନ ଭିନ୍ନ ଅଞ୍ଚଳରେ ମୁତୟନ ଅଛନ୍ତି। ଚୀନର ପଶ୍ଚିମ ଥିଏଟର କମାଣ୍ଡରେ 157ଟି ଫାଇଟର ଏୟାରକ୍ରାଫ୍ଟ ଅଛନ୍ତି। ଏକଦମ ସଠିକ ଟାର୍ଗେଟ କରିପାରୁଥିବା 20ଟି ମାନବବିହୀନ ବିମାନ, 12ଟି ଗ୍ରାଉଣ୍ଡ ଆଟାକ୍ ମାନବବିହୀନ ବିମାନ ଅଛି। Bureau report, News 18 Odia.